ଜଗନ୍ନାଥଙ୍କର ମାଟି, ଶାନ୍ତିପ୍ରିୟ ଓଡ଼ିଶା ରାଜ୍ୟରେ ଯେଭଳି ଭାବରେ ଦିନକୁ ଦିନ ଅପରାଧ ପ୍ରବଣତା, ଅପରାଧିକ ଭିତ୍ତିଭୂମି ବୃଦ୍ଧି ପାଇଛି, ତାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଆମର ଯେ ମୁଖ୍ୟମନ୍ତ୍ରୀ, ଯିଏକି ସବୁବେଳେ କୁହନ୍ତି ଯେ ସେ ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ, କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି ଏବଂ ଦୀର୍ଘ 23 ବର୍ଷ ହେଲା ସେ ଗୃହ ବିଭାଗର ମନ୍ତ୍ରୀ ହେଇକି ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ତାଙ୍କ ଶାସନ କାଳରେ ଯେଉଁଭଳି ଭାବରେ ଅପରାଧର ରାଜନୀତିକରଣ ଏବଂ ବ୍ୟବସାୟୀକରଣ ଯେପରି ଭାବରେ ବୃଦ୍ଧି ପାଇଛି, ତାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ ଏବଂ ଉଦ୍ବେଗର କାରଣ। ଗତ 2 ଦିନ ତଳେ NCRB 2023ର ରିପୋର୍ଟ ପ୍ରକାଶ ପାଇଛି ଏବଂ ଯଦି ଆମେ ଏହି ରିପୋର୍ଟକୁ ଲକ୍ଷ୍ୟ କରିବା, ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ ଦିନକୁ ଦିନ ଓଡ଼ିଶାରେ କିଭଳି ଭାବରେ ଅପରାଧୀ ଏବଂ ଅପରାଧର ସଂଖ୍ୟା, ଅପରାଧିକ ଗତିବିଧି ବୃଦ୍ଧି ପାଇବାରେ ଲାଗିଛି। ଏହି ରିପୋର୍ଟ ଓଡ଼ିଶା ସରକାରଙ୍କର ତଥ୍ୟ ଆଧାରିତ ରିପୋର୍ଟ। ଓଡ଼ିଶା ସରକାର ଯେଉଁ ରିପୋର୍ଟ କେନ୍ଦ୍ରକୁ ପଠାଉଛନ୍ତି, ତାର ଆଧାରରେ ଏଇଠି କୁହାଯାଇଛି ଯେ ହ୍ୟୁମାନ୍ ଟ୍ରାଫିକିଂରେ ଓଡ଼ିଶା ଭାରତବର୍ଷରେ ଏକ ନମ୍ବର। ଯେଉଁଟା ଭାୟୋଲେଣ୍ଟ କ୍ରାଇମ୍, ଯେଉଁଟା ମର୍ଡ଼ର, ରେପ୍, ଡକାୟତି, ରବରି, ଯେଉଁଟା 2021 ମସିହାରେ ପାଖାପାଖି 22,244 କେସ୍ ରେଜିଷ୍ଟର ହୋଇଥିଲା, ତାହା 2022ରେ ପାଖାପାଖି ଦୁଇ ଗୁଣ ବଢ଼ିଛି, ଯାହା 43,566 କେସ୍। ମାନେ ଗୋଟିଏ ବର୍ଷ ଭିତରେ ଏଇଭଳି ହିନିୟସ୍ କ୍ରାଇମ୍ ପାଖାପାଖି ଦୁଇ ଗୁଣ ବୃଦ୍ଧି ପାଇଛି ଏବଂ ମୁଖିଆ ନବୀନ ନିବାସରେ କାଚ ଘରରେ ଶୋଇ ରହିଛନ୍ତି ଏବଂ ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୁଲାଉଛନ୍ତି। ତାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଆଉ କିଛି ନାହିଁ। Odisha reported 73 industrial riot. Industrial riot କ୍ଷେତ୍ରରେ ଓଡ଼ିଶା ମଧ୍ୟ ଏକ ନମ୍ବର। ତା ପଛକୁ ବହୁ ଇଣ୍ଡଷ୍ଟ୍ରି ଥିବା ମହାରାଷ୍ଟ୍ର ଏବଂ କେରଳ ଭଳି ରାଷ୍ଟ୍ର ତା ପଛକୁ ଅଛି। ଏବଂ ଆପଣମାନେ ମଧ୍ୟ ଆହୁରି ଚିନ୍ତିତ ହେବେ ଯେ ଯଦି ସିନିୟର ସିଟିଜେନଙ୍କର ଉପରେ ଅପରାଧକୁ ଦେଖିବା, ତାଙ୍କ ଉପରେ ହେଉଥିବା ଅପରାଧ ଗତିବିଧିକୁ ଲକ୍ଷ୍ୟ କରିବା, ତାହା 162% ବୃଦ୍ଧି ପାଇଛି। Crime against children, crime against women, ଏହା ମଧ୍ୟ ବୃଦ୍ଧି ପାଇଛି। SC ST ଯେଉଁ ବିରୋଧରେ ଅପରାଧ ପ୍ରବଣତା, ତାଙ୍କ ବିରୁଦ୍ଧରେ ଥିବା ଅପରାଧ ପ୍ରବଣତା ମଧ୍ୟ ଓଡ଼ିଶାରେ ବୃଦ୍ଧି ପାଇଛି। ଏବଂ ଆହୁରି ଚିନ୍ତାଜନକ ବିଷୟ, ଯେଉଁଟା ନୂଆ ଯୁଗରେ ଓଡ଼ିଶା ସାଇବର କ୍ରାଇମ୍ କେସ୍ରେ ଏବଂ ଖାସ୍ କରି ଓମେନ୍ କେସ୍ରେ NCRB ରିପୋର୍ଟରେ ପ୍ରଥମ ସ୍ଥାନ ଅଧିକାର କରିଛି। ସବୁଥିରୁ ବଡ଼ କଥା ହେଲା, ଆଜିର ଯେଉଁ ବିଷୟ ମୁଁ କହି ରଖିବାକୁ ଚାହେଁ ଯେ political violence highest in Odisha. NCRB report କହୁଛି ଯେ ଓଡ଼ିଶା 224 ପଲିଟିକାଲ ରାୟଟିଂ କେସେସ୍ କରିଛି, ଯାହା କେରଳରେ ପରେ ଦ୍ୱିତୀୟ ସ୍ଥାନରେ ଅଛି। କାହିଁକି ଏ ରାୟଟିଂ ହେଉଛି? ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଭଟଲି ବିଧାନସଭାରେ ଆଜକୁ ଠିକ୍ ଗୋଟିଏ ମାସ ତଳେ ଯେଉଁଭଳି ଭାବରେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ସୁଶାନ୍ତ ସିଂଙ୍କର ସିଧାସଳଖ ଉପସ୍ଥିତିରେ ଯେଉଁଟା ସେ ନିଜେ ସ୍ୱୀକାର କରିଛନ୍ତି ଏବଂ ଆପଣଙ୍କର ଗଣମାଧ୍ୟମ ମଧ୍ୟ ତାକୁ ଟିଭିରେ ଦେଖେଇଛି। ଯେଉଁଭଳି ଭାବରେ 102 ଜଣଙ୍କର ନାଁରେ କେସ୍ ରେଜିଷ୍ଟର କରାଗଲା ଏବଂ ସବୁ ସଙ୍ଗୀନ ଦଫା ସବୁ ଲାଗିଲା, 120B planning, 307 attempt to murder, 395 ଡକାୟତି, 506 ହତ୍ୟାର ଧମକ, SC ST act, ଏଇସବୁ ଲାଗିଲା ପରେ ମଧ୍ୟ ଆପଣ ଦେଖିବାକୁ ପାଇବେ, ଗତ 3 ଦିନ ତଳେ ଯେଉଁ ପୋଲିସ, ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଗୃହ ବିଭାଗର ପୋଲିସ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରି 22 ଜଣଙ୍କୁ ଆରେଷ୍ଟ କଲା, 102 ଜଣଙ୍କ ନାଁରେ ମାମଲା ଅଛି ଏବଂ 22 ଜଣ ଆରେଷ୍ଟ ହେଇଛନ୍ତି। ଏବଂ ଯେଉଁ 102 ଜଣଙ୍କର ନାଁରେ ଯେଉଁ ମାମଲା ଅଛି, ସେ 102 ଜଣ ଯେଉଁମାନେକୁ ପୋଲିସ CCTV କ୍ୟାମେରାରେ ଦେଖିକି ତାଙ୍କ ନାଁ ସୂଚୀ କରିଛି ବୋଲି ନିଜ ଏଫଆଇଆର୍ ସ୍ୱୀକାର କରିଛନ୍ତି, କେବଳ ସେଥିରୁ ଚାରି ଜଣଙ୍କୁ ପୋଲିସ ରଖିଛି। ବାକି ଅଦର୍ସ ଯାହାଙ୍କର ନାମ ଏଫଆଇଆର୍ରେ ଦର୍ଜ ନାହିଁ, ତାଙ୍କୁ ଆରେଷ୍ଟ କଲା ପରେ ତାକୁ ବେଲ୍ ମିଳିଯାଇଛି। ଏବଂ ବେଲ୍ କାହିଁକି ମିଳିଛି, ପୋଲିସ କିଭଳି ଭାବରେ ତାଙ୍କୁ ସାହାଯ୍ୟ କରୁଛି ବେଲ୍ ପାଇବା ପାଇଁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ଭିତରୁ ପାଖାପାଖି 13 ଜଣଙ୍କୁ, ଯେଉଁମାନେ ଅଦର୍ସ ଥିଲେ, ତାଙ୍କୁ 13 ଜଣଙ୍କୁ ସେଇଠୁ ବେଲ୍ ମିଳିଛି। ଏବଂ ଏଇଠି ଯିଏକି ତାଙ୍କର ଅର୍ଡ଼ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ କହୁଛନ୍ତି, "Learned Special PP had issued notice to the informant." ଏବଂ ଇନଫର୍ମେଣ୍ଟ ହେଉଛନ୍ତି ପୋଲିସ ନିଜେ, ଜଣେ ସବ୍ ଇନ୍ସପେକ୍ଟର ହେଉଛନ୍ତି ଇନଫର୍ମେଣ୍ଟ। ତାଙ୍କୁ ପବ୍ଲିକ ପ୍ରସିକ୍ୟୁଟର ନୋଟିସ୍ ସର୍ଭ କରିଥିଲେ। And injured person, injured person କିଏ? ସେ ନିଜେ ପୋଲିସ। ପୋଲିସ ଥାନା ଭଙ୍ଗା ଆକ୍ରମଣରେ ଜଣେ ସବ୍ ଇନ୍ସପେକ୍ଟର ହେଉଛନ୍ତି ଇନଫର୍ମେଣ୍ଟ ଏବଂ ଇଞ୍ଜର୍ଡ ପର୍ସନ୍ ମଧ୍ୟ ପୋଲିସ, ୱିଟନେସ୍ ମଧ୍ୟ ପୋଲିସ। ଏବଂ ସେଇଠି ଯେତେବେଳେ ହିୟରିଂ ହେଲା ବେଲ୍ ପିଟିସନର, ଯେତେବେଳେ ଇନଫର୍ମେଣ୍ଟ ଜଣେ ସବ୍ ଇନ୍ସପେକ୍ଟର, ତାଙ୍କୁ ଆସିବାକୁ କୁହାଗଲା, ଯେତେବେଳେ ସେ ପ୍ରେଜେଣ୍ଟ ହେଲେ, ସେତେବେଳେ ଅପଡେଟ୍ CD report ଦିଆଗଲା ନାହିଁ, କୋର୍ଟକୁ ଦିଆଗଲା ନାହିଁ ପୋଲିସ ଦ୍ୱାରା। ଏବଂ ଯେତେବେଳେ ତା ଆର ଦିନ ହିୟରିଂ କରାଗଲା, ସେତେବେଳେ ସେଇଠି ଲେଖା ହେଇଛି ଯେ the injured person were not noticed and present on 30/11/2023, but as up to date CD and criminal attendant report was not placed by the concerned PS police station. The matter was fixed for hearing today. However, despite notice of hearing of bail petition today, the informant and the injured person have not appeared in the court. ମାନେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ନୋଟିସ୍ ସର୍ଭ ହେଲା ପରେ ମଧ୍ୟ ଯେତେବେଳେ CD ପହଞ୍ଚୁଛି, CD ପହଞ୍ଚି ନାହିଁ, ସେତେବେଳେ ପୋଲିସ ପହଞ୍ଚୁଛି। ଏବଂ ଯେତେବେଳେ ତାକୁ ନୋଟିସ୍ ସର୍ଭ ହେଉଛି, ପୋଲିସ ନିଜେ ଇନଫର୍ମେଣ୍ଟ, ପୋଲିସ ନିଜେ ଇଞ୍ଜର୍ଡ ପର୍ସନ୍ ପୋଲିସ, ତାଙ୍କୁ ପବ୍ଲିକ ପ୍ରସିକ୍ୟୁଟର ନୋଟିସ୍ ସର୍ଭ କଲା ପରେ ମଧ୍ୟ ସେ ପହଞ୍ଚୁ ନାହିଁ। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ପୋଲିସ କିଭଳି ଭାବରେ ମଧୁଚନ୍ଦ୍ରିକା ସାଜିଛି ବିଜେଡ଼ି ଦଳର କର୍ମୀ, ଗୁଣ୍ଡା ଏବଂ ନେତାମାନଙ୍କ ସହିତ। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। କାହା ଚାପରେ, କାହା ପ୍ରେସରରେ ଏଭଳି ଭାବରେ ପୋଲିସ କୋର୍ଟରୁ ନୋଟିସ୍ ପାଇଲା ପରେ ମଧ୍ୟ ଗଲା ନାହିଁ? କିଭଳି ଭାବରେ ଏପରି ମାମଲାରେ, ଥାନା ଭଙ୍ଗା କେସ୍ରେ SC ST Act ଲାଗିଥିବା ସତ୍ତ୍ୱେ, ଆଟେମ୍ପ୍ଟ ଟୁ ମର୍ଡ଼ର ଲାଗିଥିବା ସତ୍ତ୍ୱେ, ଯେଉଁମାନେ ଇଞ୍ଜର୍ଡ ପର୍ସନ୍ ଅଛନ୍ତି, ଯେଉଁମାନେ ଇନଫର୍ମେଣ୍ଟ ଅଛନ୍ତି, ଯେଉଁମାନେ ସାକ୍ଷୀ ପ୍ରମାଣ ଅଛନ୍ତି, ଯେଉଁମାନେ ନିଜେ ପୋଲିସ, ସେମାନେ ପହଞ୍ଚୁନାହାନ୍ତି? CCTV କ୍ୟାମେରାରେ ସ୍ପଷ୍ଟ ଦେଖିଲା ପରେ ମଧ୍ୟ 102 ଜଣଙ୍କ ନାଁ ଲେଖିଲା ଏବଂ ଅଦର୍ସ ଲେଖିଲା ପରେ ମଧ୍ୟ କାହିଁକି 102 ଜଣଙ୍କ ନାଁରୁ କେବଳ ଚାରି ଜଣଙ୍କୁ ଆରେଷ୍ଟ କରାଯାଉଛି ଏବଂ ଅଦର୍ସ ଭାବରେ କେଉଁମାନଙ୍କୁ ଆରେଷ୍ଟ କରାଯାଉଛି, ତାହା ପୋଲିସ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଏବଂ ଏ କେସ୍ କାହିଁକି ହେଇଥିଲା ଜାଣି ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଅମ୍ବାଭୋନା ପୋଲିସ ଜାଣିଲା ଯେ ଗଞ୍ଜେଇ ଚାଲାଣ ହେଉଛି, ଭଟଲି ପଟୁ ଗଞ୍ଜେଇ ଯାଇକି ଯେତେବେଳେ ଗୋଟେ ବୋଲେରୋରେ ଯେଉଁଠି ମହାକାଳର ଷ୍ଟିକର ଲାଗିଛି, ଯେତେବେଳେ ତାମଦେଇ ଘାଟ, ଆପଣ ଜାଣିବାକୁ ପାଇବେ, ତାମଦେଇ ଘାଟରୁ ଛତିଶଗଡ଼ ପଟେ ଏବଂ ଝାରସୁଗୁଡ଼ା ପଟେ ଗଞ୍ଜେଇ ଚାଲାଣ କରିବାର ସୁବିଧା ଅଛି। ଯେତେବେଳେ ପୋଲିସ ସେଠିକି ଯାଇଛି, ପୋଲିସକୁ ସେଇଠି ଅବଷ୍ଟ୍ରକ୍ସନ୍ କରିଛନ୍ତି ଏଇ ବିଜେଡ଼ି ଦଳର ଗୁଣ୍ଡାମାନେ ଏବଂ ତାଙ୍କୁ ଚେକିଂ କରିବାକୁ ଦିଆଯାଇ ନାହିଁ। ଏକଥା ସ୍ପଷ୍ଟ ଉଲ୍ଲେଖ ଅଛି ତାଙ୍କ ଏଫଆଇଆର୍ରେ। ମାନେ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିବାକୁ ଅବଷ୍ଟ୍ରକ୍ସନ୍ କଲେ, ଯେତେବେଳେ ପୋଲିସ ଆସିଲା କାହିଁକି ଆସିଛ ବୋଲି ଯାଇକି ଥାନା ଭାଙ୍ଗିଦେଲେ। ସେଇଠି ନିଜେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ସୁଶାନ୍ତ ସିଂ ନିଜେ ଉପସ୍ଥିତ ଥିଲେ। ସେଇଠି କାର୍ ଯୋଗେ ଯିବାର କଥା ଚିତ୍ର ସବୁ ଗଣମାଧ୍ୟମ ଦେଖାଇ ସାରିଛନ୍ତି ଏବଂ ରାଇଟିଂର ଭିଡ଼ିଓ ସବୁ ଗଣମାଧ୍ୟମ ପ୍ରସାରିତ ହେଇଛି। କେଉଁ ଉଦ୍ଦେଶ୍ୟରେ ଏଇଭଳି ଭାବରେ ଯେଉଁଠି ମବ୍ ପୋଲିସ ନିଜେ ସ୍ୱୀକାର କରିଛି ଯେ 250ରୁ 300 ଜଣ ଥିଲେ। ଆଜି ଠିକ୍ ଗତ 5/11, 5/11/2023 ଘଟଣା ଘଟିଥିଲା। ଆଜି ଠିକ୍ ମାସେ ପରେ 5/12/2023 ଦିନ କେବଳ ମାତ୍ର 22 ଜଣଙ୍କୁ ଆରେଷ୍ଟ କଲା ପରେ ଆଜି 13 ଜଣଙ୍କୁ ବେଲ୍ ହେଇଯାଇଛି। ଏବଂ ପୋଲିସ ନିଜେ ନିଜ ଦୁର୍ବଳତାକୁ ନେଇକରି ଏବଂ କାହାର ଚାପରେ, କାହାର ଚାପୁଲୁସି କରି, ଏଇ ଯେଉଁ କଥା କହୁଛନ୍ତି ନବୀନ ବାବୁ, ମୋ ପୋଲିସ, ମୋ ପୋଲିସ କ'ଣ ବିଜେଡ଼ି ପୋଲିସ କି? ଯେଉଁ କଥା କହୁଛନ୍ତି ଆଇନ ତା ବାଟରେ ଯିବ, ଆଇନ କେଉଁ ବାଟରେ ଯାଉଛି? ସେ ନିଜେ ଗୃହ ବିଭାଗର ମନ୍ତ୍ରୀ ଦୀର୍ଘ 23 ବର୍ଷ ଧରି, ଏଭଳି କଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଏଇଠି ନିଜେ ରବରି କଥା ମଧ୍ୟ ପୋଲିସ ଉଲ୍ଲେଖ କରିଛି ଯେ ପୋଲିସ କମିଟେଡ୍ ଡକାୟତି, ଯେଉଁମାନେ ଆସିଛନ୍ତି CPU, CCTV, ଆଇଆଇସିର ମୋବାଇଲ ଫୋନ୍, PS computer ଏସବୁ ସେମାନେ ଡକାୟତ କରି ନେଇ ପଳେଇଛନ୍ତି। ଏପର୍ଯ୍ୟନ୍ତ ତାହା ସିଜ୍ ହେଇଛି କି ନାହିଁ? କେଉଁମାନେ ଡକାୟତ କରିଛନ୍ତି? ଥାନା ଭିତରେ ଘଟଣା ଘଟିଛି, ଥାନା ଭିତରେ ଆକ୍ରମଣ ହେଇଛି। ଯଦି ଏଠି ଥାନାର ଷ୍ଟାଫ୍ ସୁରକ୍ଷିତ ନୁହନ୍ତି, ଯଦି ଜଣେ ସବ୍ ଇନ୍ସପେକ୍ଟର କୋର୍ଟକୁ ଆସିବାକୁ ବୟାନ ଦେବାକୁ ଡରୁଛନ୍ତି, ଯଦି injured person police personnel public prosecutor କହିଲା ପରେ ମଧ୍ୟ ଯଦି ପହଞ୍ଚି ପାରୁନାହାନ୍ତି, ତାହେଲେ ଜଣେ ସାଧାରଣ ଲୋକର, ନାଗରିକର ଜୀବନ କିଭଳି ଭାବରେ ଓଡ଼ିଶାରେ ସୁରକ୍ଷିତ, ତାହା ଆପଣମାନେ ବିଚାର କରୁଥିବେ। ଏବଂ ଗୋଟେ ରିସେଣ୍ଟ ଜଜମେଣ୍ଟ ମୁଁ କହିବି ଯେ ଏଇ ଜଜମେଣ୍ଟରେ ସ୍ପଷ୍ଟ ଉଲ୍ଲେଖ ଅଛି। ଏଇଟା ପଞ୍ଜାବ ହରିୟାଣା ହାଇକୋର୍ଟର ଜଜମେଣ୍ଟ, ସେଇ ଥାନା ଭଙ୍ଗାରୁଜା ଘଟଣାକୁ ନେଇକରି, ଯାହାକି ଏଇ ଘଟଣା ଘଟିବାର 5 ଦିନ ପୂର୍ବରୁ, ଏଇ ଘଟଣାର ଘଟିବାର 5 ଦିନ ପୂର୍ବରୁ 31 October 2023, very recent judgement. ସେ judgement Jagdish Singh versus State of Punjab and Purushottam Singh versus State of Punjab. ସେଇ ଜଜମେଣ୍ଟ ଯେ ଖଣ୍ଡପୀଠ ଦେଇଥିଲେ, ଜଷ୍ଟିସ୍ କୁଲଦୀପ ତିୱାରୀ ଯେ ଜଜ୍ ଖଣ୍ଡପୀଠ, ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତାଙ୍କର ଶେଷ ପାରାଗ୍ରାଫ ପଢ଼ିଲେ ଆପଣ ସ୍ପଷ୍ଟ ଅନୁମେୟ ହେଇଯିବ ଯେ considering the here above made discussion, especially the surge in violence incidents, especially against the state functionary like police station by mobs, which indeed pose threat not only to the social fabric of the society but also to the law enforcement agencies. ଏବଂ ଏଇଠି ବିଭିନ୍ନ ଜାଗାରେ ସେ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ଜଣେ ଡ୍ୟୁଟି କରୁଥିବା ଅଫିସର, ଯିଏକି ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଯାହାକୁ ଚାର୍ଜ ଦିଆଯାଇଛି, ଯିଏଙ୍କୁ ମେଣ୍ଟେନ୍ ଲ ଆଣ୍ଡ ଅର୍ଡ଼ର ଯେଉଁଟା ଷ୍ଟେଟ୍ର ପ୍ରାଇମେରୀ ଡ୍ୟୁଟି ଅଛି, ତାଙ୍କୁ ଯେତେବେଳେ ତାକୁ ମେଣ୍ଟେନ୍ କରିବାକୁ ଦିଆହେଇଛି, ସେ ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଉଛି, ତାହାକୁ କୋର୍ଟ ସିରିୟସଲି ନେବା କଥା, ସେ କଥା ଉଲ୍ଲେଖ ଭାବରେ ଏଇଠି କରାହେଇଛି। ଏବଂ ଏଇଠି ମଧ୍ୟ 200ରୁ 250 ଜଣ ଲୋକ ଆଟାକ୍ କରିଥିଲେ ଏବଂ ତାଙ୍କର ମଧ୍ୟ ଯେଉଁ ଧାରା ସବୁ ଲାଗିଛି, ଯେତିକି ଧାରା ଏଇଠି ଲାଗିଛି ତାର ଅଧାର ଯେଉଁ ଧାରା ଲାଗିଛି ଏଇ ଯେଉଁ ଥାନା ଆକ୍ରମଣ ଘଟଣାରେ। ଏବଂ ଆପଣ ଏଇ ଯେଉଁ NCRB report କଥା ଦେଖିଲେ, ଏହାକୁ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣ ଅନୁମେୟ କରୁଥିବେ ଯେ କିଭଳି ଭାବରେ ଓଡ଼ିଶାର ପୋଲିସ କାର୍ଯ୍ୟକ୍ରମ କରୁଛି। ଆଉ ଗୋଟିଏ କଥା, ଯେଉଁ କଥା ଏପର୍ଯ୍ୟନ୍ତ ଥରେ ଅଧେ ଗଣମାଧ୍ୟମରେ ପ୍ରସାରିତ ହେଇଛି, ତାକୁ ଆଉ ଥରେ ଉଲ୍ଲେଖ କରିବାକୁ ମୁଁ ଚାହୁଁଛି। ଯେଉଁଦିନ ଥାନା ଭଙ୍ଗା ଘଟଣା ଘଟିଲା, ତା ଆର ଦିନ ଯେତେବେଳେ ପୋଲିସ 6 ଜଣଙ୍କୁ ଆରେଷ୍ଟ କଲା, ସେତେବେଳେ ଭଟଲି ଛକ, ଯେଉଁଟା ଡିଷ୍ଟ୍ରିକ୍ଟ ମେଜର ରୋଡ଼ 33ର ଛକ, ଯେଉଁଟା ମୁଖ୍ୟ ଛକ, ସେଇଠି ପାଖାପାଖି 4 ଘଣ୍ଟା ଅବରୋଧ ବିଜେଡ଼ି କର୍ମୀମାନଙ୍କ ଦ୍ୱାରା କରାଗଲା।
ଏବଂ ସୋହେଲା ଦେଇ ଯାଇଥିବା NH 6, ସେଇଠି ପାଖାପାଖି 4 ଘଣ୍ଟା ଅବରୋଧ କରାଗଲା, କିନ୍ତୁ ପୋଲିସର କାହିଁକି ସତ୍ସାହସ ହେଲା ନାହିଁ ଯେ କୌଣସି କେସ୍, ଏତେ ବଡ଼ ଘଟଣା ଘଟିଲା, ଷ୍ଟ୍ରାଇକ୍ ହେଲା, ଅବରୋଧ ହେଲା, ଏତେ ଧନ ଜୀବନ ବିପତ୍ତି ହେଲା, କିନ୍ତୁ ପୋଲିସ କେସ୍ ମଧ୍ୟ ରେଜିଷ୍ଟର୍ଡ କଲା ନାହିଁ? ଏଇଭଳି ଭାବରେ ଯଦି ଘଟଣା ଘଟେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା କେଉଁ କେଉଁ ତଳକୁ ରସାତଳକୁ ଯିବ, ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ଆଉ ଗୋଟିଏ ଘଟଣା କହି ରଖିବାକୁ ଚାହେଁ ଯେ ବାରମ୍ବାର ଆପଣ ଦେଖୁଥିବେ ଯେ ଏଇସବୁ ଘଟଣା କେବଳ ଓଡ଼ିଶାରେ ନୂଆ ନାହିଁ। ସେ ପରୀ ଘଟଣା ହେଉ, ସେ ମାହାଙ୍ଗା ଡବଲ ମର୍ଡ଼ରର କେସ୍ କଥା ହେଉ, ସେ ନବ ଦାସଙ୍କର ହତ୍ୟାକାଣ୍ଡର କଥା ହେଉ, ସେ କୁନ୍ଦୁଲି ପୀଡ଼ିତାର କଥା ହେଉ, ଯେଉଁଠି ଶାସକ ଦଳର ବିଜେଡ଼ି ଦଳ ନେତାମାନେ ସମ୍ପୃକ୍ତ ଅଛନ୍ତି, ସେଇଠି ଆଜି ମଧ୍ୟ ପୋଲିସ ତାଙ୍କୁ ସୁରକ୍ଷା ଦେଉଛି। ଏହି ଘଟଣା କିଭଳି ଭାବରେ ଆଗକୁ ନ ଘଟିବ, ପୋଲିସ କିଭଳି ତତ୍ପର ଭାବରେ ଏହାକୁ ନେଇକରି ତଦନ୍ତ କରିବ, ଯେଉଁ ସବୁ ଗୁଡ଼ାକ ଆମେ ପ୍ରେସ୍ ଯୋଗେ କଲୁ, ଯଦି ଏସବୁ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାନଯାଏ, ଉଚିତ ଯାଞ୍ଚ କରାନଯାଏ, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଆହୁରି ଜୋରଦାରରେ ପ୍ରତିବାଦ ହେବ। ଏବଂ ଯଦି ପୋଲିସ, ଓଡ଼ିଶା ପୋଲିସ ଯଦି ଅକ୍ଷମ, ଯଦି ଏ ଘଟଣାର ଠିକ୍ସେ ତଦନ୍ତ କରିପାରୁନାହାନ୍ତି, ତାହେଲେ CBI ତଦନ୍ତକୁ ହସ୍ତାନ୍ତର କରନ୍ତୁ। ଏବଂ ଏଇଭଳି ଘଟଣା କେବଳ ଓଡ଼ିଶା ପାଇଁ ନିନ୍ଦନୀୟ ନୁହେଁ, ସାରା ଭାରତବର୍ଷ ପାଇଁ ଏଭଳି ଘଟଣା ଓଡ଼ିଶାର ଯେଉଁ ଶାନ୍ତିପ୍ରିୟ ରାଜ୍ୟ, ପ୍ରଭୁ ଜଗନ୍ନାଥଙ୍କର ଭୂମି ଓଡ଼ିଶାକୁ ଅତି ଲଜ୍ଜାଜନକ ଅବସ୍ଥାରେ ଆଣିଛି। ଏବଂ ନବୀନ ବାବୁଙ୍କୁ, ଯେ ଗୃହ ରାଜ୍ୟ ମନ୍ତ୍ରୀ ଅଛନ୍ତି 23 ବର୍ଷର ସରକାର, ଅନୁରୋଧ ଯେ ଏଇ ଘଟଣାକୁ ସିରିୟସଲି ନିଅନ୍ତୁ ଏବଂ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେଉଁମାନେ ପ୍ରକୃତରେ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଏତିକି ଆମର ଆଜି ଏଇ ପ୍ରେସ୍ ବାର୍ତ୍ତାରେ ଦାବି ଅଛି। ଏବଂ ମୋତେ ତ ଲାଗୁଛି ଯଦି ଏଇଭଳି ଘଟଣା ଚାଲେ, ତାହେଲେ ମୋତେ ଲାଗୁଛି ଯେତେବେଳେ ଚାର୍ଜସିଟ୍ ସମ୍ପୂର୍ଣ୍ଣ ହେବ, ଯୋଜନାବଦ୍ଧ ଭାବରେ ନିଶ୍ଚିତ ଭାବରେ ଯେଉଁ ଏଭିଡେନ୍ସ ସବୁ ଅଛି ତାକୁ ପୋଲିସ ମଧ୍ୟ ତାକୁ ବନ୍ଦ କରିଦେବ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଅପରାଧୀ ଶ୍ରେଣୀଭୁକ୍ତ ଅଛନ୍ତି ତାଙ୍କର ନାଁ ମଧ୍ୟ ତାଲିକାରୁ ହଟିଯିବାର ସମ୍ଭାବନା ଅଛି। ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ଚାକିରି କରୁଛନ୍ତି, ସେଇମାନେ ମଧ୍ୟ ଏହି ସୂଚୀରେ ସାମିଲ ଅଛନ୍ତି। ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଧରିବାରେ ସକ୍ଷମ ନାହିଁ। ପୁରା ଗୋଟିଏ ମାସ ବିତିଗଲା ପରେ କାହିଁକି ପୋଲିସ ଏବଂ ନବୀନ ବାବୁ ଯିଏ ଗୃହ ବିଭାଗର ମନ୍ତ୍ରୀ 23 ବର୍ଷର କାହିଁକି ଚୁପ୍ ଅଛନ୍ତି, ଏହା ଭାରତୀୟ ଜନତା ପାର୍ଟି ଆଜି ପ୍ରଶ୍ନ ପଚାରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।